ରାଜ୍ୟ ବିଜେପି ସରକାର ବାଲେଶ୍ୱର ଜିଲ୍ଲା ବାଲିଆପାଳକୁ ପ୍ରତାରଣା କରି ଏନ୍ଏସି ଘୋଷଣା କରିନଥିବା ପ୍ରତିବାଦରେ ବିଧାୟିକା ସୁବାସିନୀ ଜେନାଙ୍କ ନେତୃତ୍ୱରେ ବାଲିଆପାଳ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି।
ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ମାନ୍ୟବର ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ବାଲିଆପାଳକୁ ଏନ୍ଏସି ବୋଲି ଘୋଷଣା କରିଥିଲେ। କାଗଜପତ୍ର ମାତ୍ର ହେଇଥିଲେ ମଧ୍ୟ ବି ବର୍ତ୍ତମାନର ସରକାର ତାକୁ ଜାଣିଶୁଣି ଗୋଟେ ବଦମାସି କରି ବନ୍ଦ ରଖିଛନ୍ତି ବା କାଟି ଦେଇଛନ୍ତି। ତେଣୁ ଏ ପ୍ରତିବାଦରେ ଆଜି ଆନ୍ଦୋଳନ ପ୍ରଥମ କରି ଆଜି ମୂଳଦୁଆ ସ୍ଥାପନ କରାଗଲା। ଯଦି ୟାକୁ 15 ଦିନ ଭିତରେ ଯଦି କିଛି କାଗଜପତ୍ର ପ୍ରକାଶ ନ ପାଇବ ସରକାରଙ୍କ ତରଫରୁ, ଏ ଆନ୍ଦୋଳନକୁ ବଡ଼ ଗୁରୁତର ଭାବରେ କରା ନିଆଯିବ, ଜିଲ୍ଲା ଅଫିସ ଘେରାଉ କରାଯିବ, ରାସ୍ତା ରୋକ କରାଯିବ। ଏହାଠାରୁ ଆଉ ଦୁଃଖ, ଇଏ ଗୋଟେ ପାଗଳ ସରକାର, ଏ ଗୋଟେ ପାଗଳ ସରକାର। କେତେବେଳେ ହଁ କହୁଛି, କେତେବେଳେ ନା କହୁଛି, ତାର ତାଳ ନାହିଁ। ଦେଖ, ଛେଳି କିସ ନ ଖାଇଲେ କିସ ବା ନ ଖାଏ, ପାଗଳ କିସ ବା ନ କରେ, ଯାର ସେଇ ପାଗଳାମି କାର୍ଯ୍ୟ କରୁଛି ଏ ସରକାର। ତେଣୁ ମୋର ଆଜି ଆପଣମାନଙ୍କ ଜରିଆରେ ଏହାକୁ ବିରୋଧ କରୁଛି ଯେ କି ଆଗାମୀ ଦିନରେ ସରକାର ମାନବିକ ଦୃଷ୍ଟିକୋଣରୁ ଯେ କଥା ହେଇଥିଲା, ଅତୀତ ସରକାର କରିଥିଲେ, ତାକୁ ଗୋଟେ କରନ୍ତୁ। ଯେ କ'ଣ ଏଠି ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ହେଇଥିଲା ମେଟ୍ରୋ ରେଲୱେ, ତାକୁ ମଧ୍ୟ ଗୋଟେ ବନ୍ଦ କଲେ, ଏଠି ଗୋଟେ ବନ୍ଦ କହୁଛନ୍ତି ବିକାଶ କରିବା। ଆମର କ'ଣ ବିକାଶ? ବିକାଶ ଅର୍ଥ କ'ଣ ଜାଣିଛନ୍ତି ନା ସେମାନେ? ବିକାଶ କିଛି କରିବାର ନାହିଁ। ଯେଉଁଟାକି ନବୀନ ପଟ୍ଟନାୟକ କରିଥିଲେ, ତାକୁ କାଟଛାଟ କରୁଛନ୍ତି, ତାକୁ କାଟି ଦେଉଛନ୍ତି, ତାକୁ ରଦ୍ଦ କରୁଛନ୍ତି। ତେଣୁ ଏହାକୁ ରଦ୍ଦ ନ କରି ସବୁ କାର୍ଯ୍ୟକାରୀ କରନ୍ତୁ, ମୋର ଏତିକି ନିବେଦନ ରହିଲା।
ତେବେ ଗତ ବିଜେଡି ସରକାର ସମୟରେ ଦୁଇଟି ପର୍ଯ୍ୟାୟରେ 56ଟି ସ୍ଥାନକୁ ଏନ୍ଏସି ଘୋଷଣା କରିଥିବା ବେଳେ ବାଲିଆପାଳର ନାମ ତାଲିକାରେ ରହିଥିଲା। କିନ୍ତୁ ବିଜେପି ସରକାର ଆସିବା ପରେ ଗତ ସ୍ୱାୟତ୍ତ ଶାସନ ଦିବସରେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 28ଟି ନୂତନ ଏନ୍ଏସି ଘୋଷଣା କରିଥିଲେ ବି ବାଲିଆପାଳ ତାଲିକାରେ ନଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାକୁ ନେଇ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ବାଲିଆପାଳକୁ ତୁରନ୍ତ ଏନ୍ଏସି ଘୋଷଣା କରାନଗଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ବିଧାୟିକା ସୁବାସିନୀ ଜେନା କହିଛନ୍ତି।
ଦେଖନ୍ତୁ, ବିଗତ ସରକାର ଏ ବାଲିଆପାଳକୁ ଏନ୍ଏସି ହେବ ବୋଲି ଘୋଷଣା କରିଥିଲେ। ଆଉ ମୁଁ ଯେତେବେଳେ ନିର୍ବାଚିତ ହେଲି, ମୁଁ ଯେତେବେଳେ ବିଧାନସଭାକୁ ଗଲି, ଏ ବାବଦରେ ମଧ୍ୟ ମୁଁ ବିଧାନସଭାରେ ପ୍ରଶ୍ନ କରିଥିଲି। ଆପଣମାନେ ସମସ୍ତେ ଜାଣିଥିବେ, ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଦିନ ଓଡ଼ିଶାର 16ଟି ଏନ୍ଏସି ଘୋଷଣା କରାଗଲା। ମୁଁ ଦୁଃଖର ସହିତ, ଅତ୍ୟନ୍ତ ଦୁଃଖ ଏବଂ ମ୍ରିୟମାଣ ହେଇ ଆପଣମାନଙ୍କୁ କହିବି ଯେ ସେଦିନ ମଧ୍ୟ ବାଲିଆପାଳ ବାଦ ପଡ଼ିଲା। ଆମେ ଚାହିଁକି ବସିଥିଲୁ, ଅନେଇକି ବସିଥିଲୁ ଯେ ବାଲିଆପାଳକୁ ଏନ୍ଏସି ଘୋଷଣା ହେବ। ସେଥିପାଇଁ ଆଜି ବିଜୁ ଜନତା ଦଳ ଏକ ବିରାଟ ପଟୁଆରରେ ଆସି ବିକ୍ଷୋଭ କରୁଛି ଶାନ୍ତିପୂର୍ଣ୍ଣ ଭାବରେ। ଆମେ ସରକାରଙ୍କୁ ଦାବି ରଖୁଛୁ ଯେ ପୁଣି ଥରେ ଏ ବାବଦରେ ପୁନର୍ବିଚାର କରାଯାଉ ଏବଂ ବାଲିଆପାଳକୁ ଏନ୍ଏସି ଘୋଷଣା କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ଏ ବାଲିଆପାଳକୁ ଏନ୍ଏସି ଘୋଷଣା କରି ନ ହେଇଥିବ, ସେତେ ଦିନ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିଥିବ। ଏଇଠି ଆଉ ଗୋଟେ କଥା ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମୁଁ କହିବି, ଏଠି ଗୋଟେ ବିରାଟ ବିକାଶର ସମ୍ଭାବନା ରହିଛି। ଏଠି ଭିତ୍ତି ରହିଛି, ଯେତିକି ରହିବା କଥା ଏନ୍ଏସି ପାଇଁ ତାର ଭିତ୍ତିଭୂମି ମଧ୍ୟ ଅଛି। ତାପରେ ମଧ୍ୟ ଆମକୁ କ'ଣ ପାଇଁ ଅଣଦେଖା କରାଯାଉଛି, ସେଇ ଗୋଟେ ବିରାଟ ପ୍ରଶ୍ନବାଚୀ। ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ମୁଁ ଦାବି ରଖିବି ମୋ ବାଲିଆପାଳବାସୀଙ୍କ ତରଫରୁ ଯେ ଅତିଶୀଘ୍ର ୟାର ପୁନର୍ବିଚାର କରାଯାଉ। ଧନ୍ୟବାଦ।
ଏ ବିକ୍ଷୋଭ ଏଠି ସମବେତ ହେଇଛନ୍ତି। ସମସ୍ତ ଲୋକ ପ୍ରତିନିଧି ଏବଂ
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।